ଦେଖିପାରୁଥିବ କେମିତି ଫୁଲ ଗୁଡ଼ା ଖାଲି। ପାଟରୁ ତ ଆସିକି ପାର୍ଟି ଆଟେଣ୍ଡ କରିପାରିବେନି ନା, ତ ସେଥିପାଇଁ ଆସିକି ରୁହନ୍ତି। ଏଇଟା ଷ୍ଟଲ୍ ଦେଖିପାରୁଥିବେ, ଏଇଠି ସବୁ ମିଠା ଲାଗିଛି। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜା, ଆଉ ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ଚାଲନ୍ତୁ, ଆଜି ଜାଣିପାରୁଥିବେ ଆପଣମାନେ, ମୁଁ ତ ଜୟପୁର ଆସିଛି, ଜୟପୁର ପଳେଇ ଆସିଛି। ଆଉ ଭିଡ଼ିଓରେ ତ ଆପଣମାନେ ଜାଣିସାରିଥିବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ କାମକୁ ଆସିଛେ। ଆଉ ଚାଲନ୍ତୁ, ମୁଁ ଆଜି କେମିତି କିସ କାମ ହେଉଛି ଆପଣମାନଙ୍କୁ ଦେଖିବି, ଆଉ କ'ଣ କ'ଣ ତିଆରି ହେଉଛି। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବ, ଏଇଟା ହେଉଛି ଲୋନ୍ଟା, ମାନେ ଏଇଟା କାମ ଚାଲିଛି। ଆଉ ଦେଖିପାରୁଥିବ, ସବୁ କାମ ଚାଲିଛି, ସବୁ ଯିଏ ଯାହାର କାମ ବ୍ୟସ୍ତ ରହୁଛି। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ଲୋନ୍ଟା ଖାଲି ଦେଖିପାରୁଥିବ କେମିତି ହେଇଛି। ଆଉ ଏବେ ତ ସଜାସଜି ସେମିତି ହେଇନି, ତ ମୁଁ ଆପଣମାନଙ୍କୁ ଦେଖିବି ରାତି ବେଳକୁ। ତ ଏବେ ଦେଖିପାରୁଥିବ କାମ ଚାଲିଛି, ଆଉ ଏବେ ଆପଣମାନଙ୍କୁ କିଛି ଦେଖି ହେବନି। ଆଉ ଏଇଠି ଆମର କାମ ଚାଲିଛି, ଦେଖିପାରୁଥିବ। ଆଉ ଏଠି ରାବୁଡ଼ି ତିଆରି ହେଉଛି, ଦେଖିପାରୁଥିବେ ଆପଣମାନେ, ଏଠି ତିଆରି ହେଇକି ରଖା ହେଇଛି। ଏଠି ଦେଖିପାରୁଥିବ କେତେ ସବୁ ସଜ ହେଇକି ଅଛି ସବୁ, ଏଗୁଡ଼ା ସବୁ ତିଆରି ହେବ। ଆଉ ମାନେ ଦେଖିପାରୁଥିବ, ହ୍ୱାଇଟ୍ ଗ୍ରେଭିର କେତେ କିସ ପଡ଼ିଛି ଦେଖିପାରୁଥିବ। ଖାଲି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଇନ। ହ୍ୱାଇଟ୍ ଭେଜ୍ ଏ ଦେଖିପାରୁଥିବେ, ଏବେ ଚିନି ଢଳାଗଲା, ଏବେ ନାଡ଼ା ଯିବ, ତାପରେ ଏଇନ କ୍ଷୀର ପଡ଼ିବ। ଖାଲି ଦେଖୁଥିବ କେତେ କିସ ପଡ଼ୁଛି ଏଇନ। ଏଇ ଏବେ ଦେଖିପାରୁଥିବ କ୍ଷୀର ଉଠାଗଲା, ଏବେ କ୍ଷୀର ଢାଳା ହବ ଏଇନ। ଏଇ ଦେଖିପାରୁଥିବ କେରକ ଢାଳା ହେଉଛି କ୍ଷୀର। କୋଟି କୋଟି ଟଙ୍କା ଖର୍ଚ୍ଚ ଏଇନ। ଆପଣମାନେ ବି ଏମିତି ରେସିପି ଘର ବି ତିଆରି କରିପାରିବେ। ଦେଖିପାରୁଥିବେ ଭେଜିଟେବୁଲ୍ କ୍ୟାସ୍ हो ଗଇ। ଯେଇଠି ପାରିବ କରିପାରିବ, ଘର ବି କର, ବାହାର ବି କର, କିନ୍ତୁ ବ୍ୟାଙ୍କ ଲୁଟିତେ ପଡ଼ିବ। ଖାଲି କେମିତି ହଉଛି ଦେଖ, ଏ ବାବାରେ ଆଞ୍ଚଟା ଦେଖିପାରୁଥିବ କେମିତି ଦିଆଗଲା। ଦେଖିପାରୁଥିବ ତାବା ସବଜି ପାଇଁ କାଟିକି ସବୁ ରଖାହେଇଛି। ଆଉ ତା ପାଇଁ ଏଠି ଗିରେବି ହେଉଛି, ଦେଖିପାରୁଥିବ ଏଇ। ଆଉ ଏବେ ଦେଖିପାରୁଥିବ ଆମର ସବୁ ମାନେ ସବଜି ତିଆରି ହେଇଛି, ଦେଖିପାରୁଥିବେ। ଏଟା ହେଉଛି କେ ସାଙ୍ଗିରି। ଆପଣମାନେ ତ କେବେ ଖାଇଥିବେନି ଏଗୁଡ଼ାକ, ମୁଁ ବି ଏଗୁଡ଼ା କେବେ ଖାଇନି। ଖାଲି ଏଗୁଡ଼ା ଆଚାରରେ ତିଆରି ହେଇଛି, ଦେଖିପାରୁଥିବ। ବଇଁଚି କୋଳି ଜାଣିଛ ନା, ଏଗୁଡ଼ା ସେଇଗୁଡ଼ା ବଇଁଚି କୋଳି ଗୁଡ଼ା ଦେଖିପାରୁଥିବ। ଆଉ ଏଟା ହେଉଛି ଟମାଟର ସୁପ୍, ଆହୁରି ଗୋଟେ ସୁପ୍ ହେବ ହଟନ୍ ସୁପ୍। ଆଉ ଏଠି ଏଇ ଦେଖିପାରୁଥିବ ସବୁ ଗିରେ ବି କାଢ଼ିକି ରଖାହେଇଛି। ଆଉ ଦେଖିପାରୁଥିବେ ଏବେ ତାକୁ କେମିତି ଗୋଳା ହେଉଛି, ନହେଲେ ଲାଗିଯିବ ତଳେ, ସେଥିପାଇଁ ତାକୁ ଫେଣ୍ଟା ଚାଲିଛି। ଏଟା ବହୁତ ଟେଷ୍ଟ ଲାଗେ, ଏଟା ମିଠା, ଏଟା ଛୋଟ ଛୁଆମାନେ ବି ଖାଇପାରିବେ। ସାଙ୍ଗମାନେ, କହିଲେ ଦେଖି ଏଇଟା କ'ଣ? ଏଟା ଦେଖିପାରୁଥିବେ କାଶ୍ମୀର ବାଦାମ, ଆଉ ୟାକୁ ଫ୍ରାଏ କରାହେଲା, ଏବେ ଭାଜାଗଲା। ଦେଖିପାରୁଥିବେ ସବୁ କେମିତି ପୁରା ଭାଜିକି ରଖାହେଇଛି, ଏଇ ତେଲରେ ଗରମ କରାହେଲା। ଖାଲି ଦେଖିପାରୁଥିବେ କେତେ ଟଙ୍କାର ଖାଲି ବାଦାମ ଖାଲି। ଆହୁରି ଦେଖିପାରୁଥିବେ ଆମର ଆହୁରି କାଜୁ ଆସିବ, ପେଶା ହେବ, ଦେଖିବ ଆପଣମାନେ। ଦେଖିପାରୁଥିବେ ଏବେ ଏଇଟା ହେଉଛି କ'ଣ? ଏଠି ପାକୁଆ ଏଟା କ'ଣ କହିଲ ଦେଖି? ଏଟା ହେଉଛି ପନିର ଟିକା। ତାକୁ ଦେଖିପାରୁଥିବେ ତେଲରେ ଫ୍ରାଏ ହେଉଛି, ଆଉ ମାଛ ଫ୍ରାଏ ହେଉଛି। ଆଉ ଏହା ହେଉଛି ଗଲେ କେତେ ଆହୁରି ଦେଖିପାରୁଥିବେ ସବୁ ସବଜି ତିଆରି ଚାଲିଛି। ଆଉ ଏବେ ତ କିଛି ହେଇନି, ମୁଁ ତୁମକୁ ଦେଖିପାରୁଥିବ ସାଙ୍ଗମାନେ, ଏବେ ଜୁସ୍ ହେଉଛି। ଦେଖିପାରୁଥିବ କେମିତି ଜୁସ୍ଟା କାଢ଼ା ଚାଲିଛି। ଦେଖିପାରୁଥିବେ ଏଇନ କେତେ ଜୁସ୍ ଅଛି, ଢେର ସାରା। ଆଉ ଏଠି ପେଶିବା ବାଲା ମଉସା ଆଉ ଏ ଭାଇ ଦୁଇ ଜଣ। ଦେଖିପାରୁଥିବେ ମାନେ ପେଶା ପେଶିର ପୁରା ଧୁରନ୍ଧର। ଆଉ ଦେଖିପାରୁଥିବେ କେମିତି ସବୁ ବାହାରୁଛି, ଦେଖନ୍ତୁ। ଦେଖିପାରୁଥିବ ପୁଣି ଆଉ ଥରେ ଢଳାଗଲା ପାଇନାପଲ୍। ଆପଣମାନେ ତ ଜାଣିଥିବେ ଆଉ ଖାଇଥିବେ ତ ୟା ଜୁସ୍ ଆଉ କେମିତି ମଜା ଲାଗିଥାଏ।
ଦେଖିପାରୁଥିବେ ପୁରା କେତେ କେମିତି ହୋଇଛି, ପୁରା ଆଖୁ ରସ ଭଳିଆ। ଆଉ ଏଇଟା ଦେଖିପାରୁଥିବେ ପୁରା ଲୋନ୍ଟା। ଆଉ ଦେଖିପାରୁଥିବେ କେମିତି ସବୁ ପୁରା ସଜା ହେଇଛି। ଏବେ ତ ମଜା ସେମିତି ହେଇ ଆସିନାହିଁ, କାହିଁକିନା ରାତିରେ ଭଲ ଦେଖାଯିବ। ତ ମୁଁ ଆପଣମାନଙ୍କୁ ରାତିରେ ଦେଖିବି ସବୁ ଭଲସେ। ଆପଣଙ୍କୁ କହିଥିଲି, ଯେହେତୁ ରାତି ବେଳକୁ ମୁଁ ଆପଣଙ୍କୁ ଦେଖିବି ସବୁ କିଛି। ଆଉ ଦେଖିପାରୁଥିବ, ଏଠି ପୁରା ସ୍ନାକ୍ସର ସବୁ ତିଆରି ହେଇକି ଅଛି। ଏଠି ଅଛି ଦହି କବାବ, ଆଉ ଏଠି ପନିର 65, ଆଉ ଏଠି ଛାଙ୍କା ଯିବେ। ଦେଖିପାରୁଥିବେ ସବୁ। ଏବେ ଦେଖିପାରୁଥିବେ କେମିତି ପୁରା ସଜା ହେଇଛି, କେମିତି ଲାଇଟିଂ କରାହେଇଛି। ଆଉ ଏ ଗଛଟା ଦେଖିପାରୁଥିବେ କେତେ ସୁନ୍ଦର ସଜା ଯାଇଛି। ହେଲେ ଦେଖିପାରୁଥିବେ କେମିତି ନଜାରାଟା ପୁରା ବଢ଼ିଆ ରକ ସଜା ଯାଇଛି। ଏଇଟା ହେଉଛି ହୋଟେଲଟା। ଏଠି ଯେଉଁ ଦୁରିଆରୁ ଲୋକ ଆସିଲେ ୟା ଭିତରେ ରୁହନ୍ତି। ଯେହେତୁ ଏତେ ବାଟରୁ ତ ଆସିକି ପାର୍ଟି ଆଟେଣ୍ଡ କରିପାରିବେନି ନା, ତ ସେଥିପାଇଁ ଆସିକି ରୁହନ୍ତି। ଏଇଟା ଷ୍ଟଲ୍ ଦେଖିପାରୁଥିବେ, ଏଠି ସବୁ ମିଠା ଲାଗିଛି। ଆଉ ଷ୍ଟଲ୍ଟା ଦେଖିପାରୁଥିବେ କେମିତି ସଜା ହେଇଛି। ଆଉ ଏଠି ବସିବା ପାଇଁ ଦେଖିପାରୁଥିବେ କେମିତି ସଜା ହେଇଛି। ଆଉ ଦେଖିପାରୁଥିବେ କେମିତି ଫୁଲ ଗୁଡ଼ା ଖାଲି। ଆଉ ଏଠି ବର କନ୍ୟା ବସିବା ପାଇଁ ଦେଖିପାରୁଥିବେ କେମିତି ସଜା ହେଇଛି।
माछ लेकर हो तो मजा आ गया तो।
ଆହୁରି ଚାଲ ଭିତରକୁ ଯିବା, ମୁଁ ଯାଇକି ଦେଖିବି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ଠିଆ ହେଇକି ଫଟୋ ଉଠିବା ପାଇଁ। ଆଉ ଖାଲି ଆଗଟା ଦେଖିବା ଚାଲ କେମିତି ସଜିଛନ୍ତି। ଦେଖିପାରୁଥିବେ କେମିତି ପୁରା ଲାଇଟିଂ ଲାଗିଛି ଆଉ କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ସଜା ହେଇଛି, ପୁରା ବ୍ୟୁଟିଫୁଲ୍। ଏଟା ହେଉଛି ବାହାର ନଜାରାଟା, ଖାଲି ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ କାର୍ ପାର୍କିଂ। ଏଠି ସବୁ କାର୍ ପାର୍କିଂ କରିକି ଠିଆ କରିବେ। ଯେହେତୁ ମୁଁ ଆପଣମାନଙ୍କୁ ଆଗୁଆ ଦେଖିଦେଲି, ମୁଁ କହିଥିଲି କି ସବୁ କିଛି ଦେଖିମି ଆଜି ଆପଣମାନଙ୍କୁ କେମିତି କିସ ହେଉଛି ତିଆରି, ଏମାନେ କେମିତି ସଜା ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖେଇନି, ଯେହେତୁ ମୋତେ ତାବାରେ ଏବେ ଠିଆ ହେଇତେ ପଡ଼ିବ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ତ ଟାଇମ୍ ହେବନି, ସେଥିପାଇଁ ମୁଁ ଆଗୁଆ ବନେଇ ଦେଇଛି। ଦେଖିନିଅନ୍ତୁ। ତ ଏବେ ପଳେଇଯିବା ଆମେ, ଟାଇମ୍ ବି ନାହିଁ। ତ ମୋତେ ସେଠି ଠିଆ ହେଇତେ ପଡ଼ିବ, କାହିଁକିନା ଆଉ ଅଧଘଣ୍ଟା ଘଣ୍ଟା ପରେ ଲୋକ ଆସିବେ ଆଉ ପାର୍ଟି ଆଟେଣ୍ଡ ହେବ, ତ ଖିଆ ଦିଆ କରିବେ। ତ ମୋତେ ଏବେ ଠିଆ ହେଇତେ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଏମିତି କରିକି ଆପଣମାନଙ୍କୁ ଦେଇପାରିବି। ରହୁଛି, ଜୟ ଜଗନ୍ନାଥ।